କାମ ଦେଲା ପାଣ୍ଡିଆନଙ୍କ ଚାଲ। ବିଜେଡିକୁ ହରାଇବା ପାଇଁ ରଚିଥିଲେ ବଡ଼ ପ୍ଲାନ୍। ନବୀନଙ୍କୁ ନିଜର ନିଜର କହି ପଛପଟୁ ଛୁରା ମାରିଲେ। ନୂଆ ଦଳ ଗଢ଼ି ଏବେ ଓଡ଼ିଶାର ବସ୍ ବନିବାକୁ ଚାହୁଁଛନ୍ତି ପାଣ୍ଡିଆନ। କ୍ଷମତା ପାଇଁ ହାଇଁ ପାଇଁ ଭିକେ ପାଣ୍ଡିଆନ। ହାରିବା ପରେ ଏବେ ନୂଆ ପ୍ଲାନ୍ ନେଇ ବିଜେଡିର ପାୱାରଫୁଲ ନେତା ଭିକେ ପାଣ୍ଡିଆନ। ଆପଣମାନେ ଭାବୁଥିବେ, ରାଜନୀତିରୁ ସନ୍ନ୍ୟାସ ନେଲା ପରେ ବି ଆମେ କାହିଁକି ତାଙ୍କୁ ଏବେ ବି ବିଜେଡି ନେତା କହୁଛୁ। କାହିଁକି ନା ଦଳରୁ ଏବଂ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିବା ପରେ ବି ସେ ଏବେ ବିଜେଡି ରାଜନୀତିରେ ପଛପଟେ ରହି ଗୋଟି ଚଳାଉଛନ୍ତି। ଓଡ଼ିଶାକୁ କବ୍ଜା କରିବାକୁ ଏବେ ପାଣ୍ଡିଆନ ଚଳାଇଛନ୍ତି ନୂଆ ଚାଲ। ଜାଣିଶୁଣି ନବୀନଙ୍କୁ ପଛରେ ରଖି ନିଜେ ଆଗକୁ ଆସି 2024 ନିର୍ବାଚନରେ ବିଜେଡିକୁ ହରାଇଲେ। ପାଣ୍ଡିଆନ ନୂଆ ଦଳ ପାଇଁ କଲେଣି ଭିତିରିଆ ଯୋଜନା। ଯେଉଁ ଥାଳିରେ ଖାଇଲେ, ସେହି ଥାଳିରେ ହିଁ ବିଷ ଦେଲେ। ଅର୍ଥାତ୍ ଯାହା ତ ବର୍ବାଦ କଲେ, ଏବେ ପୁରା ଶୂନ କରିଦେବା ମୁଡ୍ରେ ବିଜେଡିକୁ ସମୂଳେ ଭାଙ୍ଗିବାକୁ ପ୍ଲାନ୍ କରିଛନ୍ତି ଭିକେ ପାଣ୍ଡିଆନ। ନବୀନଙ୍କ ଠାରୁ କଣଠେସା ପାଇବା ପରେ ଏବେ ପାଣ୍ଡିଆନ ନୂଆ ଚାଲ ଚଲାଇଛନ୍ତି। କରିବେନି ବା କେମିତି? ସେ ଜାଣିସାରିଲେଣି କି ବିଜେଡିର ଆଉ ଅସ୍ତିତ୍ୱ ନାହିଁ। 2029ରେ ବିଜେଡି ଆଉ କିଛି ବି ସତ୍ତା ନଥିବ। ଦଳର କନ୍ଦଳ ଯେମିତି ନିଆଁ ଭଳି ଘୁଳୁଛି, ପୁରା ଦଳଟାକୁ ଜାଳି ପୋଡ଼ିଦେବା ଥୟ। ସେପଟେ ଦଳ କନ୍ଦଳ ପାଇଁ ବିଜେଡିର କିଛି କର୍ମୀ କିଏ ବିଜେପି ଏବଂ କିଏ କଂଗ୍ରେସରେ ମିଶିବାକୁ ଗୋଡ଼ କାଢ଼ି ବସିଲେଣି। ତେବେ ଆଉ 5 ବର୍ଷ ପରେ କ'ଣ କ'ଣ ଘଟୁଛି, ତାହା ଦେଖିବାକୁ ବାକି। ମାତ୍ର ହାରିବା ପରେ ନବୀନଙ୍କ ଆଖି ଆଗରେ ଭାଙ୍ଗୁଛି ବିଜେଡି। ଯେଉଁ ଦଳକୁ 27 ବର୍ଷ ଧରି ସୁଦୃଢ଼ କରିଥିଲେ, ତାହା ଏବେ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି। ନିର୍ବାଚନରେ ଅମାନତ ହରାଇଛି ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ସେହିଦିନଠାରୁ ଦଳକୁ ପଡ଼ିଛି ଶନିଦଶା। ଏବେ ପାଣ୍ଡିଆନଙ୍କ ଦଳରେ କାଳେ ବିଜେଡିର କିଛି ନେତା ବି ମିଶିବେ ବୋଲି ଶୁଣିବାକୁ ମିଳୁଛି। ଦେଖିବାକୁ ବାକି ରହିଲା, ବିଜେଡିକୁ ହରାଇବା ପରେ ପାଣ୍ଡିଆନଙ୍କର ଏହି ନୂଆ ଚାଲ କେତେ କାର୍ଯ୍ୟକାରୀ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।